ଆମ ବସ୍କୁ ନେଇ ବଢୁଛି ଆକ୍ରୋଶ। ପିକନିକରେ ବ୍ୟବହାର ହେଉଛି ଆମ ବସ୍। ଆପଣମାନେ ଦେଖିଥିବା ଏ ଚିତ୍ର ହେଉଛି ବର୍ତ୍ତମାନ ପିକନିକ ପାଇଁ ଯାଉଥିବା ଆମ ବସ୍ର ଚିତ୍ର। ଅର୍ଥାତ୍ ଏଜି ଅଫିସର ଷ୍ଟାଫ୍ ମାନେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଆମ ବସ୍କୁ ନେଇ ପିକନିକ ଯାଉଛନ୍ତି, ଯାହାର ଚିତ୍ର ଉତ୍ତୋଳନ କରିଛନ୍ତି ସାଧାରଣ ଲୋକ। ଅର୍ଥାତ୍ ରାସ୍ତାରେ ଗଡୁଥିବା ଆମ ବସ୍ କେବଳ ସାଧାରଣ ଲୋକଙ୍କ ସେବା କରୁନି, ବରଂ ସରକାରୀ ସେବାରେ ଲାଗୁଛି। ଅର୍ଥାତ୍ ସରକାରୀ ଗାଡ଼ିରେ ନ ଯାଇ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଗାଡ଼ିକୁ ବ୍ୟବହାର କରୁଛନ୍ତି ଅଧିକାରୀ, ଯାହାର ଚିତ୍ର ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକଙ୍କ ମନରେ ଆମ ବସ୍କୁ ନେଇଥିବା ଆକ୍ରୋଶ ଆହୁରି ତୀବ୍ରତର ହେବାରେ ଲାଗିଛି। ପୂର୍ବରୁ ଲୋକଙ୍କ ମନରେ ଆମ ବସ୍କୁ ନେଇ ବାରମ୍ବାର ଅସନ୍ତୋଷ ଦେଖାଦେଇଛି। ଅନେକ ସମୟରେ ଆମ ବସ୍ର ଦୁର୍ଘଟଣାରେ ଜୀବନ ଯାଇଛି। ବାରମ୍ବାର ଏ ନେଇକି ଅସନ୍ତୋଷ ତେଜିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଦେଖାଯାଇନି। ପରୋକ୍ଷରେ ଏଜି ଅଫିସର କର୍ମଚାରୀମାନେ କିଭଳି ଏହି ବସ୍କୁ ବ୍ୟବହାର କରି ପିକନିକ ଯାଉଛନ୍ତି ବା ସରକାରୀ ତହବିଲରେ କେମିତି ଏହି ବିଲ୍ ଭରଣା ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ବର୍ତ୍ତମାନ ଏଜି ଅଫିସ ପକ୍ଷରୁ କିମ୍ବା କ୍ରୁଟ୍ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି, ତାହା ହିଁ ଦେଖିବାର ଅପେକ୍ଷା ଏବଂ ଅପେକ୍ଷା ରହିଛି। ଯେତେବେଳେ ପିକନିକରୁ ଖାଇ ପିଇ ହଜମ କଲା ପରେ ଅଡିଟ୍ କରି କହିବେ, ଏଇ ଟଙ୍କା ସରକାରୀ ତହବିଲରୁ ଭରଣା ହେବ ନା ଏଜି ଅଫିସ ପକ୍ଷରୁ ଦିଆଯିବ, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।